ଆଜି ମୁଁ ଆପଣମାନଙ୍କ ପାଇଁ ମାତ୍ର 10 ମିନିଟ୍ ଭିତରେ ବନିପାରୁଥିବା ଗୋଟେ ତେନ୍ତୁଲି ଚାରୁର ରେସିପି ନେଇକି ଆସିଛି। ଏହା ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ବନିଛି, ପୁରା ଇଜି ରେସିପି। ତେଣୁ ଖାଲି ଦେଖିଲେ ବିଶ୍ୱାସ ହେବନି। ମୋର ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଘରେ ଥରୁଟେ ବନେଇବେ। ବନେଇକି ଖାଇବା ପରେ ଆପଣମାନଙ୍କୁ ମୋର କଥା ଉପରେ ବିଶ୍ୱାସ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ତେନ୍ତୁଲି ଚାରୁ ବନେଇବା ପାଇଁ ଏଠି ମୁଁ 50 ଗ୍ରାମ ତେନ୍ତୁଲି ନେଇଛି। ଏଇ ତେନ୍ତୁଲିରେ ମୋର ମଞ୍ଜି ଲାଗିଛି, ତେଣୁ ମୁଁ ଟିକେ ଅଧିକା ନେଇଛି। ଯଦି ଆପଣମାନେ ବିନା ମଞ୍ଜିବାଲା ତେନ୍ତୁଲି ନିଅନ୍ତି, ତେବେ ଆଠୁ ଟିକେ କମ୍ ନେବେ, ଅଧିକା ନେବେନି, ନହେଲେ ବେଶୀ ଖଟା ହେଇଯିବ। ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ନେଇଛି। ଆ ଭିତରେ ତେନ୍ତୁଲିକୁ ଦେଇ ଏଇ ପାଣିରେ 10 ମିନିଟ୍ ଛାଡ଼ିଦେବା। ତେନ୍ତୁଲିଟା ଭଲ ଭାବରେ ବତୁରିଗଲେ ଆ ଭିତରୁ ମଣ୍ଡକୁ ଖୋଲିବା। 10 ମିନିଟ୍ ପରେ ମୁଁ ଦେଖାଉଛି, ତେନ୍ତୁଲିଟା ଏଠି ଭଲ ଭାବରେ ବତୁରିଗଲାଣି। ଆକୁ ଆମେ ହାତରେ ଭଲ ଭାବରେ ଟିକେ ଚକଟି ଦେବା। ଆ ଭିତରେ ଥିବା ସବୁ ମଞ୍ଜିକୁ ଏବଂ ପାରୁକୁ ବାହାର କରିଦେବା। ଭଲ ଭାବରେ ତେନ୍ତୁଲିକୁ ଚକଟି ଦେଲି। ଆ ଭିତରେ ଥିବା ମଞ୍ଜିକୁ ବି ଖୋଲିଦେବା। ଏଇ ପାଣିକୁ ଏବେ ଷ୍ଟ୍ରେନରରେ ଛାଣିଦେବା। ଯାହା ବି ସବୁ ଆ ଭିତରେ ଥିବ ଚୋପା କିମ୍ବା ମଞ୍ଜି, ଏଇ ଷ୍ଟ୍ରେନରରେ ରହିଯିବ। ତେନ୍ତୁଲି ପାଣିଟା ଏଠି ବହୁତ ମୋଟା ଅଛି। ଆ ଭିତରେ ଆମେ ପରେ ପାଣି ଦେବା। ଆ ଭିତରେ ଏବେ ଦେବା ପିଆଜ। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ନେଇଛି 3ଟା କଞ୍ଚା ଲଙ୍କାକୁ କାଟିକି। ସାଉଥ ଇଣ୍ଡିଆନ ଲୋକ ଅଧିକା ରାଗ ଖାଇଥାନ୍ତି, ତେଣୁ ସେମାନେ ଆଠାରୁ ବହୁତ ଅଧିକା ଲଙ୍କା ଦେଇଥାନ୍ତି। ହେଲେ ଆମେ ଏତେ ରାଗ ତ ଖାଇପାରିବାନି, ତେଣୁ ଯେତେ ରାଗ ଆମକୁ ପସନ୍ଦ ସେତିକି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ରକ୍ ସଲ୍ଟ ପଡ଼ିଥାଏ, ହେଲେ ମୁଁ ଏଠି ସାଦା ଲୁଣ ଦେଉଛି। ଭେରସୁଙ୍ଗା ପତ୍ର କିଛି ଦେଇଦେବା, ଧଣିଆ ପତ୍ର କିଛି ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ସବୁକୁ ହାତରେ ଭଲ ଭାବରେ ଏବେ କ'ଣ କରିବା ନା ଦଳିବା ବା ଏହିପରି ଚକଟି ନେବା। ପୁରା 3ରୁ 4 ମିନିଟ୍ ଭଲ ଭାବରେ ଏହିପରି ଚକଟିବା। ଏଇ ରସମର ଏଇଟା ହେଲା ମେନ୍ ପାର୍ଟ। ଏହିପରି ଚକଟିବା ଦ୍ୱାରା ପିଆଜର ଫ୍ଲେଭରଟା, କଞ୍ଚା ଲଙ୍କାର ଫ୍ଲେଭରଟା ଆଉ ଧଣିଆ ପତ୍ର, ଭେରସୁଙ୍ଗା ପତ୍ର ଫ୍ଲେଭରଟା ଆ ଭିତରେ ଆସିବ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ ଏଇ ରସମର। ମୁଁ ଆଜି ସାଉଥ ଇଣ୍ଡିଆନ ଷ୍ଟାଇଲରେ ବନଉଛି। ଆପଣମାନେ ଏଇ ରେସିପିକୁ ଦେଖନ୍ତୁ, ଟିକେ ଡିଫରେନ୍ସ କିନ୍ତୁ ବହୁତ ବଢ଼ିଆ ଫ୍ଲେଭର ଆଉ ବାସ୍ନା ଆସିବ। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଏଇ ପାଣି ଭିତରେ ଭେରସୁଙ୍ଗା ପତ୍ରର ଫ୍ଲେଭରଟା, ଧଣିଆ ପତ୍ର ଫ୍ଲେଭର ଆଉ କଞ୍ଚା ଲଙ୍କାର ଫ୍ଲେଭର, ପିଆଜର ଫ୍ଲେଭର ସବୁ ଯେତେବେଳେ ଆସିବ, ଏଇ ପାଣିର ଟେଷ୍ଟକୁ ଆହୁରି ବଢ଼େଇ ଦେବ, ବାସ୍ନାରେ ପୁରା ଭରିଯିବ। ତେଣୁ ହାତରେ ଏହିପରି ଭଲ ଭାବରେ ଚକଟିବା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆମର ଚାରୁ ପାଣିଟା ବେଶୀ ଖଟା ଅଛି, ମୁଁ ପାଣି କମ୍ ଦେଇଛି, ତେଣୁ ଆ ଭିତରେ ଏବେ ପାଣି ଦେବା। ଏଠି ମୁଁ ଆଉ ଦେଢ଼ ଗ୍ଲାସ୍ ସବୁ ପାଣି ଦେଉଛି। ଆପଣମାନେ ଖଟା ଆଉ ଲୁଣ ଟିକେ ଚେକ୍ କରିନେବେ। ଯଦି ଲୁଣ କମ୍ ଥାଏ ତେବେ ଅଳ୍ପ ଦେଇଦେବେ, ଆଉ ଯଦି ଖଟା ଅଧିକା ଲାଗୁଥାଏ ଆଉ ଅଳ୍ପ ପାଣି ମିଶାଇ ଦେବେ। ଏଠି ମୋର ପୁରା ପରଫେକ୍ଟ ଅଛି। ଏଠି ଆମର ରସମଟା ବଢ଼ିଆ ଭାବରେ ବନିଗଲା। ତେଲଟା ଗରମ ହେଇଗଲାଣି। ଏଠି ମୁଁ ବୁଟ ଡାଲି ଆଉ ବିରି ଡାଲି ଗୋଟେ ଚାମଚ ଦେଇଦେଲି। ଶୁଖିଲା ଲଙ୍କା ଦୁଇଟାକୁ ଖଣ୍ଡ କରିକି ଦେଇଦେବା। ସବୁ ଏଠି ଭାଜି ହେଇଗଲାଣି। କଳା ସୋରିଷ ହାଫ୍ ଚାମଚ ଦେବା। ଏଇ ସୋରିଷଟାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା, ଯାହାଦ୍ୱାରା ଫ୍ଲେଭରଟା ବେଶୀ ଭଲ ଆସିବ। ଏଠି ମୁଁ ନେଇଛି 6-7 କଲି ରସୁଣ ଦେଇଦେବା। ଏଇ ରସୁଣକୁ ମୁଁ ଅଧା ଦରଦରା ଛେଚିକି ନେଇଛି। ସବୁକୁ ଭଲ ଭାବରେ ଟିକେ ଭାଜିଦେବା। କରି ଲିଭ୍ସ ଉପରେ କିଛି ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଭାଜିଦେବା। ରସୁଣଟା ଅଧାରୁ ଅଧିକା ଭାଜି ହେଇଗଲାଣି। ପୁରା ଲାଲ କରିକି ଭାଜିବେନି, ଏହିପରି ରଖିବେ। ଉପରେ ଧଣିଆ ପତ୍ର କିଛି ଦେଇଦେବା। ଆ ଭିତରେ ଏବେ ଚାରୁ ପାଣିକି ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଭରକୁ ଦେଇଦେବା ଏବଂ ଗ୍ୟାସକୁ ମଧ୍ୟ ବନ୍ଦ କରିଦେବା। ଏଇ ଚାରୁ ପାଣିଟାକୁ ବେଶୀ ଫୁଟା ଯାଇନଥାଏ, କେବଳ ଖାଲି ତଡ଼କା ଲଗା ହେଇଥାଏ। ଯେତିକି ଗରମ ସେତିକି ହେବ, ବେଶୀ ଫୁଟେଇବେନି, ନହେଲେ ପିଆଜର ଟେଷ୍ଟ ଆଉ ଆସିବନି, ଆର ବାସ୍ନା ସବୁ ଗଡ଼ବଡ଼ ହେଇଯିବ। କେବଳ ଫୁଟଣଟା ଫୁଟିବା ଯାଏଁ ଯେତିକି ଗରମ ହେବା କଥା ସେତିକି ରଖିବେ, ଅଧିକାକୁ ଫୁଟେଇବେନି, ନହେଲେ ଆର ଫ୍ଲେଭରଟା ଚେଞ୍ଜ ହେଇଯିବ, ପିଆଜଟା ସିଝିଯିବ, ଆଦୌ ଖାଇବାକୁ ଭଲ ଲାଗିବନି। ତେଣୁ ଗ୍ୟାସର ଫ୍ଲେମ୍ଟା ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଏଇ ଚାରୁରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି ଗୋଟେ। ଏଠି ଚାରୁଟା ବହୁତ ବଢ଼ିଆ ଭାବରେ ବନିଗଲା। ଏଇ ଚାରୁକୁ ଭାତରେ ଆପଣମାନେ ଗୋଳେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଖାଲି ମଧ୍ୟ ଆକୁ ପିଇପାରିବେ। ଏଇ ଚାରୁ ପାଣିକୁ ଭାତରେ ଗୋଳେଇକି ଖିଆଯାଇଥାଏ। ଏହାର ଖଟାର ଟେଷ୍ଟ ଆଉ ବାସ୍ନାରେ ଆପଣମାନେ ଖାଲି ଭାତକୁ ଖାଇଯିବେ, କିଛି ବି ଦରକାର ପଡ଼ିବନି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଖାଇବା ସମୟରେ ପାଟିକୁ ଖଣ୍ଡେ ଖଣ୍ଡେ ପିଆଜ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏଠି ଆମର ପୁରା କମ୍ ଖର୍ଚ୍ଚରେ ଆଉ ଫଟାଫଟ ତେନ୍ତୁଲି ଚାରୁଟା ବହୁତ ବଢ଼ିଆ ଭାବରେ ବନିଗଲା। ନିଶ୍ଚିତ ଭାବେ ଘରେ ବନେଇବେ। ଆଜି ପାଇଁ ରହିଲି। Thanks for watching.